ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ଉଠି ସାରିଛୁ, ସନେୟା ମୁଁ। ଏଠି ଆମର ହେଉଛି ଗାୟତ୍ରୀ ପୂଜା ମକର ସଂକ୍ରାନ୍ତି ପାଇଁ। ମକର ସଂକ୍ରାନ୍ତି ପାଇଁ ଆମର ଏଠି ଗାୟତ୍ରୀ ପୂଜା ପାଇଁ ଡେକୋରେସନ୍ ବନ୍ଧାବନ୍ଧି ହେଇଗଲାଣି। ଆଜି କଳସ ଯାତ୍ରା ଆଉ କାଲି ମକର ସଂକ୍ରାନ୍ତି ପାଇଁ ଏଠି ଆମର ପୂଜା ହେବ। ଦେଖନ୍ତୁ କେତେ ଡେକୋରେସନ୍ ହେଇଛି। ସନୁ ମାମା ଏଠି ଗାଧେଇ ପାଧେଇ ବୁଲୁଛନ୍ତି। ସେ ନାଣ୍ଡୁ ହେଇଯାଇଛନ୍ତି, ନଣ୍ଡା ହେଇଯାଇଛନ୍ତି। ଆଜି ତାଙ୍କ ମୁଣ୍ଡ ପୁରା ସଫା କରାହେଇଛି। ଏଠି ଆମର ଖରାରେ ପକା ହେଇଛି ଗଦି, ଗନ୍ଥା ଫନ୍ଥା ସବୁ ପକା ହେଇଛି। ସନିଆ, କ'ଣ କରୁଛ? ଶାଗ ବାଛୁଛନ୍ତି ସନିଆ। ଧନ, ଟାଟା କରିଦିଅ, ଟାଟା କହିଦିଅ। Good morning, good morning. Sanu ମାମାଙ୍କର ଚୁଟି ଏତେ ଅସନା ଦେଖାଯାଉଥିଲା, ମୁଣ୍ଡରେ ବି ଅସନା ହେଇଯାଇଥିଲା, ସେଥିପାଇଁ ପୁରା ନଣ୍ଡା କରାହେଇଗଲା ତାଙ୍କୁ। ଆଉ ମୁଣ୍ଡ ବି ଆଜି ସଫା କରାହେଇଛି। ସନୁ ମାମା, ଏଠିକି ଆଇଲ, ମୁଣ୍ଡ ଦେଖିବା। ଦେଖନ୍ତୁ, ତା ମୁଣ୍ଡ ପୁରା ସଫା କରାହେଇଯାଇଛି। ମାମା, ତମ ଚୁଟି କିଏ ନେଲା? କିଏ ନେଲା? କିଏ ନେଲା? ବାବା ନେଇଗଲେ? ନା ନା, ଗୋବିନ୍ଦ ଅଙ୍କଲ ନେଇଗଲେ। ସନୁ ମାମାଙ୍କର ଖେଳ ହେଉଛି। ସନୁ ମାମା ଖେଳି ଖେଳି ହାଲିଆ ହେଇଗଲେ, ଆସି ଖଟରେ ଶୋଇପଡ଼ିଲେଣି। ମଙ୍କି ସେପଟେ ଅଛି, ତମେ ଶୁଅ। ମାମା, ମାମା ଆଇଲ, ମତେ ଗେଲ କଲ ଟିକେ, ମତେ ଗେଲ କରିଦିଅ। ଟାଟା କରିଦିଅ, କହିଦିଅ ଯିବି, କହିଦିଅ। ଏ ଫର୍ କ'ଣ? ଆରେ ଗୁଡ୍ ଗାର୍ଲ। ଆଉ B for? B for, B for କ'ଣ? B for, A for apple, B for, B for ball, C for cat, D for, D for, good girl. ମୁଁ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଗଲି। ସନୁ ମାମା ମଧ୍ୟ ଗାଧେଇ ପାଧେଇ ଏଠି ବସିକି ଖାଉଛନ୍ତି। ସନିଆ କ'ଣ? ସନିଆ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ତାଙ୍କର ଏଠି ଭାତ, ଡାଲି, ଆଳୁ ଭଜା ରେଡ଼ି। ସେ ଟିକେ ମୋବାଇଲ ଦେଖିଲେ ଖାଇବେ। ମାମା, ଖାଇଦିଅ। ସନିଆ ଏଠି ପାଦରେ ଅଳତା ଲଗେଇ ଦେଇଛନ୍ତି। ମାମା, ଏଇଟା କ'ଣ ଲାଗିଛି? ଅଲ ଅଳତା। ମୋବାଇଲ ଦେଖିକି ଖାଇବେ। ନିଅ, ଖାଅ। ଷ୍ଟାର୍ଟ ହେଇଗଲା ଖାଇବା। ଆସିଗଲି ଟିକେ ବିରିୟାନୀ ଖାଇବା ପାଇଁ। ତ ମୁଁ ଆସିଛି ଏଠି କୋକାକ ପାଖରେ, ଏଇ ଯେଉଁ ପ୍ଲାନେଟୋରିୟମ୍, ସେଇ ପାଖକୁ ଆସିଛି। ଏଠି କେତେ ସାରା ବିରିୟାନୀ କାଉଣ୍ଟର ବର୍ତ୍ତମାନ ହେଇଛି, ଯେଉଁଠି ବି ଖାଇପାରିବେ। ଆଜି ଫାର୍ଷ୍ଟ ଟାଇମ୍ ଏଇଠି ଖାଇକି ଦେଖିବା ଭଲ ଲାଗୁଛି କି କ'ଣ ଲାଗୁଛି। ଦେଖନ୍ତୁ, ମୁଁ ଦାଦା ବିରିୟାନୀ ପାଖରେ ଆସି ପହଞ୍ଚିଲି। କେତେ ଭିଡ଼ ଦାଦାଙ୍କ ବିରିୟାନୀ କାଉଣ୍ଟରରେ। ଫାଇନାଲି ଏତେ ସମୟ ଠିଆ ହେଲା ପରେ ଦାଦା ବିରିୟାନୀ ମୋ ହାତରେ ଆସିଗଲା। ବର୍ତ୍ତମାନ ଖାଇବା। ଫାଇନାଲି ମୁଁ ବର୍ତ୍ତମାନ ବିରିୟାନୀ ଖାଇଦେଇ ପଳେଇ ଆସିଲି ଦାଦାଙ୍କ ପାଖରେ, କାହିଁକିନା ମୁଁ ଯାଇଥିଲି ଆଚାର୍ଯ୍ୟ ଛକ ଏରିଆକୁ। ସେଇ ପ୍ଲାନେଟୋରିୟମ୍ ପାଖରେ 6-7ଟା ବିରିୟାନୀ କାଉଣ୍ଟର ହେଇଛି। ଦେଖିଲି, ଏତେ ଖାସ୍ କ୍ୱାଲିଟି ଲାଗିଲାନି ବିରିୟାନୀ। ସେଥିପାଇଁ ମୁଁ ଆସିଲି ଭାରି ଡାଇରେକ୍ଟ ମୋର ପୁରୁଣା ଖାଇବା ସେଣ୍ଟର ଦାଦାଙ୍କ ପାଖକୁ। ସେଇଠି ବର୍ତ୍ତମାନ ବିରିୟାନୀ ଖାଇଦେଲି। ବଢ଼ିଆ ବଢ଼ିଆ ପିସ୍ ମୋତେ ଦାଦା ବାଛିକି ଦେଇଥିଲେ ଆଉ ବହୁତ ଟେଷ୍ଟି ଥିଲା। ଯେଉଁମାନେ ଟେଷ୍ଟ କରିନାହାନ୍ତି, ଆସିକି ଗୋଟେ ଥର ଟ୍ରାଏ କରନ୍ତୁ, ଟେକ୍ ମହିନ୍ଦ୍ରା ଗଳିରେ ଯେଉଁ ଦାଦା ବିରିୟାନୀ ଅଛି। ସୋ ଏବେ ଖିଆପିଆ ହେଇଗଲା, ଏବେ ଯିବା ଘରକୁ।
ଟିକେ ରେଷ୍ଟ କରିବା। ଆଉ ଚାଲନ୍ତୁ, ଆମର କାଲି ମକର ସଂକ୍ରାନ୍ତି ପାଇଁ ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି। ଗାୟତ୍ରୀ ଯଜ୍ଞ ହେବ, ତା ସାଙ୍ଗରେ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା ଅଛି। ତ ଆଜି କଳସ ଯାତ୍ରା ହେବ ଦିନ 2ଟାରୁ। ବର୍ତ୍ତମାନ ଏଠି ଅଲରେଡ଼ି ଗାୟତ୍ରୀ ଟିମ୍ ଆସିକି ସବୁ ସାଜସଜା ଆରମ୍ଭ କରିସାରିଲେଣି। ଦିନ 2ଟାରୁ ଆମର କଳସ ଯାତ୍ରା ଆଜି। କାଲି ବଡ଼ ଆକାରରେ ଯଜ୍ଞ ମଧ୍ୟ ଏଠାରେ ହେବ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଠି ତାଙ୍କ ଗାଡ଼ି ମଧ୍ୟ ଆସିଛି। ଆମର ଗାୟତ୍ରୀ ଯଜ୍ଞ ପାଇଁ କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆମେ ସାନାୟାର ମୋର ଉଠିକି ପଳେଇ ଆସିଲୁ ଦେଖିବା ପାଇଁ। ଦେଖାଉଛି ଆପଣମାନଙ୍କୁ। କଳସ ଯାତ୍ରା ପାଇଁ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲେଣି। କଳସ ଧରିକି ବର୍ତ୍ତମାନ ସମସ୍ତେ ବାହାରିବେ ଏଠି ସେଭେନ୍ଥ ବାଟାଲିୟନକୁ।
ବରମୁଣ୍ଡା ରାଣୀ, ଠିକ ଅଛି। ମୋ ଧନ କେତେ ସୁନ୍ଦର ନା? ମା ସହିତ ଖେଳୁଛ ଟି? ବାଡ଼ଉଛି? ହଁ, ସେ ତ ଜେଜୁକୁ।
ଗଲା ଥର ଭଳିଆ ସେମିତି କରିଥିଲେ ହେଇଯିବ।
ହଁ, ସେ ଏବେ ଛୋଟ ଅଛି ନା, ଟିକେ ଭଲ ଚୁଟି ଉଠିବ ବେଶୀ ଥର କାଟିଲେ। ପୁରା ବସି ଚୁପ୍ ହେଇକି।
ମୋ ଝିଅ ଯେମିତି ଦେଖେଇବ ଚୁଟି ନଣ୍ଡା କରିବା ପାଇଁ, ତମକୁ କାହା ଝିଅ ଦେଖେଇବ ନାଇଁ କି? ହଁ, କର୍ଣ୍ଣ ସାନ ମାମା ନାହିଁ ଚାର୍ଜ।
ଚୁଟି କାଟିଦେଲୁ, ନଣ୍ଡେ ନଣ୍ଡେ ହେଇଗଲେ।
ମାମା ବନେଇ ଦେ।
ମୋ ସୁନା ଝିଅ।
ଆମେ ଆସି ପହଞ୍ଚିଗଲୁ ଜନତା ମଇଦାନରେ। ଗୋଟେ କୃଷି ମେଳା ଚାଲିଛି, ଦେଖାଉଛି ଆପଣମାନଙ୍କୁ। ହ୍ୟାଲୋ। ଆଚ୍ଛା।
ମେଳା ବୁଲାବୁଲି ସରିଗଲା ଜନତା ମଇଦାନରେ। ତ ଏବେ ଆମେ ଘରକୁ ଯାଉଛୁ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।